ଛତ୍ରପୁର ବ୍ଲକ ଅନ୍ତର୍ଗତ ବଉଳ ଗାଁ ଠାରେ ବିଶ୍ୱ କଲ୍ୟାଣ ପାଇଁ ଚୈତନ୍ୟ ଠାକୁରଙ୍କ ନୂତନ ସିଂହାସନ ଆରୋହଣ ଉତ୍ସବରେ 24 ପ୍ରହର ନାମଯଜ୍ଞ, ଅନ୍ନଯଜ୍ଞ, ଗୋଯଜ୍ଞ, ଜ୍ଞାନଯଜ୍ଞ, ଘୃତଯଜ୍ଞ ଆଦି ଅନୁଷ୍ଠିତ ହୋଇଯାଇଛି। ଏହି ଯଜ୍ଞ ମାଘ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିରେ 9/2/2025ରେ ଆରମ୍ଭ ହୋଇ 13/2/2025 ପର୍ଯ୍ୟନ୍ତ ପୂର୍ଣ୍ଣାହୁତି ଅନୁଷ୍ଠିତ ହେବ। ଏହି ଯଜ୍ଞ ଅନୁଷ୍ଠାନର କର୍ତ୍ତା ଭାବେ ମଙ୍ଗଳା ପଣ୍ଡା ଦାୟିତ୍ୱ ଗ୍ରହଣ କରିଛନ୍ତି। ଅନୁଷ୍ଠାନର ଆଖପାଖ ଅଞ୍ଚଳର ବହୁ ଜନସମାଗମ ହେବା ସହ ଲୋକମାନେ ମୀନା ବଜାରରେ ବୁଲିବା ସହ ରାମଦୋଳିର ମଜା ନେଉଛନ୍ତି। ଏହି ଉତ୍ସବରେ ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ ଓ ବିଜେପି ନେତା ପୂର୍ବତନ ଉପବାଚସ୍ପତି ରାମଚନ୍ଦ୍ର ପଣ୍ଡା, ବହୁ ନେତା ଓ କର୍ମୀ ଯୋଗ ଦେଇଥିଲେ। ବଉଳଗାଁ ଗ୍ରାମର ଯୁବକ ଭ୍ରମରବର ଦାସ, ମଙ୍ଗଳା ପାଣିଗ୍ରାହୀ, ବିଶ୍ୱନାଥ ପଣ୍ଡା, ମନୋଜ ପାଣିଗ୍ରାହୀ, ବିଘ୍ନରାଜ ପାଣିଗ୍ରାହୀ, ସଦାଶିବ ପାଣିଗ୍ରାହୀ, ଶତାଧିକ ମହିଳା ପୁରୁଷ ସହଯୋଗ କରି ଯଜ୍ଞ କାମ ସୁଚାରୁ ରୂପେ ପରିଚାଳିତ ହୋଇଛି। ଆଜି ଶେଷ ଦିବସରେ ଯଜ୍ଞର ପୂର୍ଣ୍ଣାହୁତି ହୋଇଛି ଏବଂ ଯୁବକ ସଂଘ ପକ୍ଷରୁ ସାମାଜିକ ନାଟକ ମଞ୍ଚସ୍ଥ ହେବ। ଛତ୍ରପୁରରୁ ଅରୁଣ କୁମାର ପଣ୍ଡାଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।